ରହିଛି ପୁରୀ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଭିତରେ, ଯେଉଁଠିକି ପ୍ରତିଦିନ ଶହ ଶହ ରୋଗୀ ଆସିଥାନ୍ତି। ମହିଳା ରୋଗୀମାନେ ଆସୁଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ଶୁଣିବା, ଯେଉଁମାନେ ଆଡ଼ମିସନ୍ ହେଇକି ତଳେ ଶୋଇବାକୁ ବାଧ୍ୟ ହେଉଛନ୍ତି। ଗୋଟିଏ ପଟେ ସେମାନେ କହିବା କଥା ଯେ ଏଠି ଆବଶ୍ୟକ ପରିମାଣର ବେଡ୍ ନାହିଁ। କେବଳ ଜିଲ୍ଲା ହସ୍ପିଟାଲରେ ଯେଉଁ ଲୋକମାନେ ଗାଁ ଗହଳିରୁ ଆସୁଛନ୍ତି, 50 କିଲୋମିଟର, 100 କିଲୋମିଟର ଦୂରତାରୁ ଆସୁଛନ୍ତି, ଲୋକମାନଙ୍କର ଯେଉଁ ଭାବନା, ସେମାନେ ସ୍ୱାସ୍ଥ୍ୟଗତ ସୁବିଧା ପାଇବେ, ତେବେ ତଳେ ସେମାନେ ଆଡ଼ମିସନ୍ ହୋଇକି ରହୁଛନ୍ତି, ଚିକିତ୍ସା ପାଉଛନ୍ତି। ସେମାନଙ୍କ ମନରେ କ୍ଷୋଭ ଆସୁଛି ଯେ ଆମେ ଜିଲ୍ଲା ହସ୍ପିଟାଲ ଆସିଲା ପରେ ଆମମାନେ ନିହାତି ଭାବରେ ଚିକିତ୍ସା ଭଲ ସୁବିଧା ମିଳିବା ଦରକାର। ତେଣୁ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ଅସୁବିଧା ସେମାନଙ୍କ ଭିତରେ ଆସିଛି, ସେମାନଙ୍କର ପ୍ରତିକ୍ରିୟା ଶୁଣିବା।
ମାନେ ମୋ ମା, ମାନେ ମୋ ବୋଉ ଆସିଥିଲେ। ବୋଉ ବାଇକ୍ରୁ ପଡ଼ିଗଲେ। ପଡ଼ିଗଲା ପରେ ମେଡ଼ିକାଲ ଆଣିଥିଲୁ ଟ୍ରିଟମେଣ୍ଟ ପାଇଁକା। ଆଉ କିନ୍ତୁ ଆସିଲା ବେଳକୁ ଦେଖିଲା ବେଳକୁ ମେଡ଼ିକାଲରେ ଆମର ଫିମେଲ୍ ୱାର୍ଡ଼, ଯେଉଁଠି ସର୍ଜରୀ, ଫିମେଲ୍ ସର୍ଜରୀ ୱାର୍ଡ଼ରେ ଟୋଟାଲି ଆଉ ବେଡ଼୍ ନାହିଁ। ମୁଁ କାଉଣ୍ଟ କରୁଥିଲି ବି, ମୁଁ ଗଣୁଥିଲି, ତା ଭିତରେ ମାତ୍ର 16ଟା ବେଡ଼୍ ଅଛି, ଆଉ ବେଡ଼୍ ନାହିଁ। ଆମକୁ କୁହାହେଲା ତଳେ ଶୋଇକି ରୁହ। ଆମେ ତଳେ ଶୋଇଲେ ମଧ୍ୟ ମା ସେଇ ତାରି ପାଖରେ ସାଲାଇନ୍ ବି ଲାଗିଲା, ଦୁଇ ଦୁଇଟା ସାଲାଇନ୍ ଲାଗିଲା। କାଲି ରାତି ସାରା ବି ଆମେ ସେ ବାହାରେ ତଳେ ଶୋଇବାକୁ ପଡ଼ିଲା। ଆଉ କ'ଣ କରିବୁ ଆମେ? ଏତେ ଖରାପ ଲାଗୁଛି। ପୁରୀରେ ଏତେ ଡେଭଲପ୍ ହେଉଛି, ମାନେ ଗୋଟେ ଟୁରିଷ୍ଟ ଏରିଆ, ତାପରେ ବି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସୁଥିଲା ବେଳେ କିନ୍ତୁ ଏଠାରେ ବେଡ଼୍ ମିଳୁନି ରୋଗୀମାନଙ୍କୁ। ନିଜେ ଅନୁଭବ କଲୁ ଯେ ଆଜି ପର୍ଯ୍ୟନ୍ତ ମୋତେ ବି ଖରାପ ଲାଗୁଛି, ମାନେ ପୁରୀରେ ମେଡ଼ିକାଲରେ 16ଟା ବେଡ଼୍ ଅଛି। ମୁଁ ନିଜେ ଗଣୁଥିଲି, 16ଟା ବେଡ଼୍ ଫିମେଲ୍ ୱାର୍ଡ଼ର। ମାନେ 11ଟା ବ୍ଲକ୍ ହେଲେ କ'ଣ ହେବ? 11ଟା ବ୍ଲକ୍ରୁ ଯଦି ଦୁଇ ଦୁଇ ଜଣ ଆସିବେ, 22 ଜଣ ଆସିବେ, ତଥାପି ଏଠି ବେଡ଼୍ ସର୍ଟ। 16ଟା ପରେ ଆଉ ଆମେ କେବଳ ନୁହଁ, ଆମ ପରିକା ଆଉ ତିନି ଚାରି ଜଣ ମଧ୍ୟ ତଳେ ଶୋଉଛନ୍ତି। ଅଲଗା ଟ୍ରିଟମେଣ୍ଟ ଯାହା ଯେମିତି ଅଛି ଚଳିବ ମୋତେ ଲାଗୁଛି, କିନ୍ତୁ ଏଇ ଯେଉଁ ବେଡ଼୍ ନାହିଁ ଫିମେଲ୍ ମାନଙ୍କ ପାଇଁକା, ମାନେ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲାନି। ମାନେ 16ଟା ବେଡ଼୍ ଗୋଟେ ଜିଲ୍ଲା ସ୍ତରୀୟ ମେଡ଼ିକାଲ ହେଇକି କହିବାକୁ ଗଲେ ବହୁତ କିଛି କେସ୍ ଅଛି। ଏଠି ଆଉଟଡୋରରେ ପୁରା ଲାଇନ୍ କରି ଠିଆ ହେବାକୁ ପଡ଼ୁଛି। ମାନେ ବହୁତ ଲୋକ ଠିଆ ଠିଆ ହୋଇ ଟିକେଟ୍ କରିବା ପାଇଁକା 2 ଘଣ୍ଟା 3 ଘଣ୍ଟା ପଳାଉଛି। ତାପରେ ବି ମେଡ଼ିକାଲରେ ଡକ୍ଟରଙ୍କ ପାଖରେ ପହଞ୍ଚିଲା ବେଳକୁ ଟାଇମ୍ ଏଇଟ୍ ହେଇଯାଇଛି, ଡକ୍ଟର ପଳାଉଛନ୍ତି। ଫଳରେ ଲୋକ ଟିକେ ହଇରାଣ ହେଉଛନ୍ତି, ସାଧାରଣ ଜନତା ବି ହଇରାଣ ହେଉଛନ୍ତି। ଆଉ ତାପରେ ସେଠି ଯେଉଁ ବ୍ଲଡ଼ ଟେଷ୍ଟ କରାହେଉଛି, ସେଠି ବି ସେଇ ଲାଇନ୍, ଏତେ ଲାଇନ୍ ଯେ ତୁମେ ବ୍ଲଡ଼ ଟେଷ୍ଟ କରିବ, ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଲା ବେଳକୁ 4ଟା 5ଟା ବେଳ, 4ଟା 5ଟା ବେଳ ପରେ 2-3 ଦିନ ଲାଗିଯାଉଛି। ଗୋଟେ ଲୋକ ଗୋଟେ ଇମର୍ଜେନ୍ସି କେସ୍ ହେଲା ବେଳକୁ ତାକୁ 2-3 ଦିନ ଲାଗିଯାଉଛି। ବହୁତ ପ୍ରକାର ସମସ୍ୟା ଅଛି, କିନ୍ତୁ ମୋତେ ଲାଗୁଛି ଏହା ପ୍ରତି ଟିକେ ଧ୍ୟାନ ଦେଲେ ସରକାର ହୁଅନ୍ତୁ କି ପ୍ରଶାସନ ହଉ କି ମେଡ଼ିକାଲ କର୍ମଚାରୀମାନେ ଯଦି ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ଜନସାଧାରଣ ବହୁ ଉପକୃତ ହୁଅନ୍ତେ।
ସ୍ୱାସ୍ଥ୍ୟ ଅଧିକାରରୁ ଆଜି ସମସ୍ତେ ବଞ୍ଚିତ। ଏଇଟା ଆଜ୍ଞା ଛୋଟକାଟିଆ କଥା ନୁହେଁ। ପୁରୀର ନିଜର ମ୍ୟୁନିସିପାଲିଟିର ପପୁଲେସନ୍ 3 ଲକ୍ଷ। ପୁରୀ ଆଗାମୀ ଦିନରେ କର୍ପୋରେସନ୍ ହେବାକୁ ଯାଉଛି, 5 ଲକ୍ଷ ପପୁଲେସନ୍ ହେଇଯିବ। ତା ବାଦ ଯଦି ଆମେ 11ଟା ବ୍ଲକର ହିସାବ କରିବା, ତାହେଲେ ଆପଣ ଅନୁମାନ କରନ୍ତୁ କେତେ ସଂଖ୍ୟାରେ ଲୋକ ସଂଖ୍ୟା ହେଲାଣି। ଏହା ପାଇଁକା ଆଜ୍ଞା ଯେତେବେଳେ ମହିଳା ୱାର୍ଡ଼ ଆପଣ ଯାଉଛନ୍ତି, ପର୍ଟିକୁଲାରଲି ମହିଳା ୱାର୍ଡ଼ କଥା ଏଇଥିପାଇଁ କହୁଛି, ଗର୍ଭବତୀ ମହିଳା ହୁଏ କିମ୍ବା ଜେନେରାଲ ମହିଳାମାନଙ୍କ ୱାର୍ଡ଼ ହୁଏ, ସେଠି ବେଡ଼୍ ନାହିଁ। ସେମାନେ ଯେତେବେଳେ ଅସୁବିଧା ହେଉଛି, ସେମାନେ ତଳେ ସାଙ୍ଗକୁ ଶୁଆଇ ଦେଉଛନ୍ତି। ତେଣୁକରି ୟା ଉପରେ ଆଜ୍ଞା ଆଜି ପର୍ଯ୍ୟନ୍ତ ହେଇଗଲାଣି, ଏତେ ଦିନ ହେଇଗଲାଣି, କୌଣସି ପ୍ରକାର ସୂଚନା ଆମକୁ ମିଳିଲାନି ଯେ କେମିତି କ'ଣ ଡେଭଲପ୍ ହେବ। ନା ନେତା, ନା ମନ୍ତ୍ରୀ, ନା ଅଧିକାରୀ, ନା କିଏ କିଏ ଏଥିରେ ଆବାଜ ଉଠାଉନି। ଆମେ ସାଧାରଣ ଲୋକ ଆବାଜ ଉଠାଉଛୁ, ବୁଦ୍ଧିଜୀବୀ ଆବାଜ ଉଠାଉଛୁ, ପଲିଟିକାଲ ପାର୍ଟି ଯେଉଁମାନେ ବିରୋଧରେ ଅଛନ୍ତି ସେମାନେ କହୁଛନ୍ତି, କହିଲା ପରେ ବି ଶୁଣୁନାହାନ୍ତି। କିନ୍ତୁ ତା ଭିତରେ ବି ଆମକୁ ଆମର ଲଢ଼େଇ ଲଢ଼ିବାକୁ ପଡ଼ୁଛି। ସବୁଠାରୁ ବଡ଼ ଦୁଃଖର ବିଷୟ, ପୁରୀ ହସ୍ପିଟାଲରେ ଏଡ଼େ ବଡ଼ ମାନେ ହସ୍ପିଟାଲର ଗୋଟେ ଯେଉଁ ଜାଗା ତିଆରି ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ତା'ର ଡ୍ରେନେଜ୍ ସମସ୍ୟା ସମାଧାନ ହେଇପାରିଲାନି ବୋଲି ଏପର୍ଯ୍ୟନ୍ତ ହସ୍ପିଟାଲ ୱାର୍ଡ଼ରେ ଦେଖିଥିବେ ଆପଣ, ହେଲେ ବର୍ଷା ଦିନେ ପାଣି ପଶିଯାଉଛି, ମହିଳାମାନେ ଗୋଡ଼କୁ ଉପରକୁ ଟେକି କରି ବସୁଛନ୍ତି। ତେଣୁକରି ଏ ପ୍ରକାର ସମସ୍ୟା ଲଗାତାର ଚାଲି ଆସିଛି। ଆଉ ଗୋଟେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଜଣାଇବାକୁ ଚାହୁଁଛି, ପୁରୀର ପ୍ରସୂତି ବିଭାଗରେ ମହିଳାମାନଙ୍କର ଯେଉଁମାନେ ଗାଁ ଗଣ୍ଡାରୁ ଆସୁଛନ୍ତି, ଯେଉଁମାନେ ପୁରୀ ମୁଖ୍ୟାଳୟକୁ ଆସୁଛନ୍ତି, ଆଶାକର୍ମୀଙ୍କ ଥ୍ରୁରେ ସେମାନଙ୍କଠୁ ପଇସା ନିଆଯାଉଛି 3000ରୁ 5000 ଟଙ୍କା। ସେମାନେ କ'ଣ ପାଇଁ ନିଆଯାଉଛି ନା କେମିତି ସେମାନେ ଡାକ୍ତରୀ ଭଲ ସୁବିଧା ପାଇବେ। ତାର ସବୁ ଜାଗାରେ ମିଳୁଛି, କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ପୁରା ଜଣାଇ ଦେବାକୁ ଚାହୁଁଛୁ ସମସ୍ତ ଆଶାକର୍ମୀଙ୍କୁ, କୌଣସି ଡାକ୍ତରଙ୍କ ପ୍ରରୋଚନା ହେଉ କିମ୍ବା ବଡ଼ ଅଧିକାରୀଙ୍କ ପ୍ରରୋଚନା ହେଉ, ଆପଣମାନେ ସେମିତି କାମ କରନ୍ତୁ ନାହିଁ। ଯେତେବେଳେ ପୁରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଉଛି କାହିଁକି?
ତା ପାଖରେ ପଇସାର ପ୍ରୋବ୍ଲେମ୍ ହେଉଛି, ନହେଲେ ସେ ତ ପ୍ରାଇଭେଟ୍ ଯାଇଥାନ୍ତା 50,000 60,000 ଦେଇକି। ତେଣୁକରି ନିହାତି ଭାବରେ ଏହା ଉପରେ ଆଲୋଚନା ହେବା ଦରକାର। ସମସ୍ତ ମହିଳା ସଶକ୍ତ ହେବା ଦରକାର, ସେମାନେ ଇନଫର୍ମେସନ୍ ପାଇବା ଦରକାର। ଆଉ ବଡ଼ କଥା ହେଲା, ଯିଏ ୟା ଦେହରେ ତାଙ୍କୁ ଯଦି ପ୍ରେସରାଇଜ୍ କରୁଛି, ଆଶାକର୍ମୀକୁ ହଉ, ଡକ୍ଟରକୁ ହଉ, ଦୟାକରି ସେମାନେ ରିପୋର୍ଟ କରନ୍ତୁ, ସେମାନଙ୍କ ବିରୁଦ୍ଧରେ ପୋଲିସ କେସ୍ ହେବ। ଆଜି ପର୍ଯ୍ୟନ୍ତ ବଡ଼ ଦୁଃଖର ବିଷୟ, ପୁରୀରେ ଏପର୍ଯ୍ୟନ୍ତ ଜିଲ୍ଲା ସ୍ୱାସ୍ଥ୍ୟ କମିଟି ନାହିଁ। ପ୍ରଥମ ଥର ପାଇଁକା ଆଗ ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ କମିଟି ହଉ, ଦେଖିବେ ଆପଣ ସବୁ କିଛି ହେଇଯିବ।
ଜିଲ୍ଲା ହସ୍ପିଟାଲ କେବଳ ଏକ ଭବନ ନୁହେଁ, ଏହା ହେଉଛି ହଜାର ହଜାର ଲୋକଙ୍କର ଆଶା, ବିଶ୍ୱାସ ଓ ଜୀବନର ସୂତ୍ର। ଆବଶ୍ୟକ ସୁଚିନ୍ତିତ ବିନିଯୋଗ, ନୂଆ ଡାକ୍ତର, ସଂଯୋଜିତ ଟେକ୍ନୋଲୋଜି ଏବଂ ମୂଳ ସ୍ତରର ପ୍ରଶାସନିକ ସଂସ୍କାର ପୁରୀକୁ ଏକ ସୁସ୍ଥ, ସମର୍ଥ ଓ ପ୍ରାଣବନ୍ତ ସ୍ୱାସ୍ଥ୍ୟନଗରୀ କରିବା ସମାଜ ଓ ପ୍ରଶାସନର ଯୁକ୍ତ ଦାୟିତ୍ୱ ହେଉ। ଯଦି ଭିଡ଼ିଓଟି ଆମର ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ସୁଚିନ୍ତିତ ମତ ପ୍ରଦାନ କରନ୍ତୁ। ପୁରୀରୁ ମୁଁ ସୁମିତ୍ରା, ଇଣ୍ଡିଆ ଅନର୍ଥ ପାଇଁ।